19,000 ଟଙ୍କା ପାଇବାକୁ କାନ୍ଦୁଥିଲେ ଜିତୁ ମୁଣ୍ଡା। ଏବେ ଗଦା ହୋଇଗଲା ଟଙ୍କା, ଆଶ୍ଚର୍ଯ୍ୟ ଜିତୁ ମୁଣ୍ଡା। କଙ୍କାଳ କାନ୍ଧରେ ଧରି ବ୍ୟାଙ୍କକୁ ଯାଇଥିଲେ ଜିତୁ ମୁଣ୍ଡା। ପୁରା ବିଶ୍ୱ ଦେଖିଲା ଦୃଶ୍ୟ, ସବୁଆଡୁ ଆସିଲା ଗଦା ଗଦା ଟଙ୍କା। 19,300 ଟଙ୍କା ପାଇଁ ଜିତୁ ମୁଣ୍ଡାଙ୍କ କଙ୍କାଳ ବୁହା ଭିଡିଓ ଭାଇରାଲ ହେଲା ପରେ ଗରିବ ଜିତୁ ମୁଣ୍ଡାଙ୍କ ପାଖକୁ ଏତେ ପରିମାଣରେ ଟଙ୍କା ଆସିଲା ଯେ ସେ ଜୀବନରେ କେବେ ଭାବିନଥିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏ ଘଟଣା ପରେ ଏବେ ଆକାଉଣ୍ଟରେ ଥିବା 78,000 କୋଟି ଉପରେ ସମସ୍ତଙ୍କ ନଜର। ଏତେ ଟଙ୍କା ଆସିଲା କୁଆଡୁ? ଆଉ ଏହି ଟଙ୍କା ସବୁ କାହାର, କିଏ ଦେଇଛି ନା ଆପେ ଆପେ ଆସିଛି? ତେବେ ଜିତୁ ମୁଣ୍ଡା ଭାଇରାଲ ହେଲା ପରେ ସେପଟୁ ବ୍ୟାଙ୍କ ଫେରାଇଥିଲା 19,400 ଟଙ୍କା। ସେମିତି ସରକାରଙ୍କ ରେଡ୍କ୍ରସ୍ ତରଫରୁ ଦିଆଯାଇଥିଲା 20,000 ଟଙ୍କା। ପୁଣି ବିଜେଡି ଦେଲା, ପୁଣି କଂଗ୍ରେସ ମଧ୍ୟ ଦେଲା ଟଙ୍କା। ଖାଲି ଏତିକି ନୁହେଁ, ଭାରତର ପ୍ରସିଦ୍ଧ ପ୍ରାଇଭେଟ ଫିଜିକ୍ସ ବାଲା କୋଚିଂ ତରଫରୁ ଦିଆଗଲା 10 ଲକ୍ଷ ଟଙ୍କା। ଆଉ ଏମିତି ଟଙ୍କା ଦେଖି ଜିତୁ ମୁଣ୍ଡା ଆଶ୍ଚର୍ଯ୍ୟ ହୋଇଥିଲେ। 19,000 ପାଇଁ ମାଟି ଖୋଳି କଙ୍କାଳ ବୋହିଥିଲେ ଜିତୁ ମୁଣ୍ଡା। ଏବେ ହଠାତ୍ ଏମିତି ପାଖକୁ ଆସିଲା ଗଦା ଗଦା ଟଙ୍କା। ହେଲେ ସେପଟେ ଏ 78,000 କୋଟି ଟଙ୍କା ପଛରେ କ'ଣ ରହସ୍ୟ? ହଁ ଆଜ୍ଞା, ଭାରତର ବ୍ୟାଙ୍କ ଗୁଡ଼ିକରେ ପାଖାପାଖି 78,000 କୋଟି ଟଙ୍କା ପଡ଼ି ରହିଛି, ଯାହାର କେହି ଦାବିଦାର ନାହାନ୍ତି। ଯେମିତି ଜିତୁ ମୁଣ୍ଡା ଯଦି 19,400 ଟଙ୍କା କୌଣସି ମତେ ବ୍ୟାଙ୍କରୁ ଆଣିବାକୁ ଅସକ୍ଷମ ହୋଇଥାନ୍ତେ, ତେବେ ସେହି ଟଙ୍କା ମଧ୍ୟ ସେହି 78,000 କୋଟି ଟଙ୍କା ଭିତରକୁ ମଧ୍ୟ ଚାଲି ଯାଇଥାନ୍ତା ଆଉ ସେମିତି ପଡ଼ି ରହିଥାନ୍ତା। ତେବେ କେଉଁଝରର ଜିତୁ ମୁଣ୍ଡା ନିଜ ମୃତ ଭଉଣୀଙ୍କ ସଞ୍ଚିତ ଟଙ୍କା ଉଠାଇବା ପାଇଁ ସେ ଯେଉଁ ସଂଘର୍ଷ କଲେ, ତାହା ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଉଣୀଙ୍କ ମୃତ୍ୟୁ ପରେ ତାଙ୍କ ଆକାଉଣ୍ଟରେ ଥିବା ପ୍ରାୟ 19,000 ଟଙ୍କା ପାଇଁ ଜିତୁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ। କିନ୍ତୁ ବ୍ୟାଙ୍କର ଜଟିଳ ନିୟମ ଏବଂ ପରିଚାଳନା ଯୋଗୁଁ ସେ ଅତିଷ୍ଠ ହୋଇ ଶେଷରେ ଭଉଣୀଙ୍କ କଙ୍କାଳକୁ ବୋହି ନେଇଥିଲେ ବ୍ୟାଙ୍କକୁ। ତେବେ ଜିତୁଙ୍କ ଭଳି ହଜାର ହଜାର ଲୋକ ଅଛନ୍ତି, ଯେଉଁମାନଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କରେ ସେମିତି ପଡ଼ି ରହିଛି। ରିପୋର୍ଟ ଅନୁସାରେ 2023 ମସିହା ସୁଦ୍ଧା ବ୍ୟାଙ୍କ ଗୁଡ଼ିକରେ ପ୍ରାୟ 42,270 କୋଟି ଟଙ୍କା କେହି ଦାବିଦାର ନଥିବାରୁ ସେମିତି ପଡ଼ି ରହିଥିଲା। ଆଉ 2026 ବେଳକୁ ଏହି ପରିମାଣ ବୃଦ୍ଧି ପାଇ 78,000 କୋଟି ଟଙ୍କାରେ ପହଞ୍ଚି ଯାଇଛି। ଏହି ଟଙ୍କାଗୁଡ଼ିକ ମୁଖ୍ୟତଃ ସେହି ଖାତାଗୁଡ଼ିକର, ଯେଉଁଥିରେ ଗତ 10 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି କୌଣସି କାରବାର ହୋଇନାହିଁ ବା କେହି ଦାବିଦାର ନାହାନ୍ତି। ଏହାକୁ ସଠିକ୍ ପ୍ରମାଣ ଦେଖାଇ କେହି ଉଠେଇ ପାରୁନାହାନ୍ତି, ଆଉ ସେହି କାରଣରୁ ଏମିତି ପଡ଼ି ରହିଛି 78,000 କୋଟି ଟଙ୍କା। ତେବେ ବ୍ୟାଙ୍କିଂ ନିୟମ ଅନୁଯାୟୀ ଯେଉଁ ଟଙ୍କାର କେହି ଦାବିଦାର ନାହାନ୍ତି, ସେହି ଟଙ୍କାକୁ RBI Investor Education and Protection Fund ବା ଆଇଇପିଏଫ୍କୁ ପଠାଇ ଦିଆଯାଏ। ଲୋକମାନେ ନୋମିନି ନାଁ ରଖିଥିବା କିମ୍ବା ଉତ୍ତରାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଜଣାଇନଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଥାଏ। ତେବେ ଏହି ସମସ୍ୟାର ସମାଧାନ କରିବାକୁ ମଧ୍ୟ ସରକାର ଏପଟେ ବାଟ ଖୋଲିଛନ୍ତି। ସମାଧାନର ବାଟ ହେଉଛି ୟୁଡିଜିଏମ୍ ପୋର୍ଟାଲ। ଆରବିଆଇ ବର୍ତ୍ତମାନ ଏକ ସ୍ୱତନ୍ତ୍ର ପୋର୍ଟାଲ, ଯାହାର ନାଁ ହେଉଛି ୟୁଡିଜିଏମ୍, ଆରମ୍ଭ କରିଦେଇଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ସାଧାରଣ ଜନତା ବିଭିନ୍ନ ବ୍ୟାଙ୍କରେ ଥିବା ସେମାନଙ୍କର କିମ୍ବା ସେମାନଙ୍କ ପରିବାରର ପୁରୁଣା ଅନାମଧେୟ ଜମାରାଶି ବିଷୟରେ ସୂଚନା ପାଇପାରିବେ ଏବଂ ସେଥିପାଇଁ ସେମାନେ ଦାବି କରିପାରିବେ। ଆଉ ଆଜି ଜିତୁ ମୁଣ୍ଡାଙ୍କ ଘଟଣା ଆମକୁ ସତର୍କ କରାଇଛି। ଯଦି ଆପଣଙ୍କର କିମ୍ବା ଆପଣଙ୍କ ସମ୍ପର୍କୀୟଙ୍କର କୌଣସି ପୁରୁଣା ବ୍ୟାଙ୍କିଂ ଖାତା ଅଛି, ତେବେ ତୁରନ୍ତ ସେଥିରେ ନୋମିନି ଅପଡେଟ୍ କରନ୍ତୁ ଏବଂ କାରବାର ସକ୍ରିୟ ରଖନ୍ତୁ। ପ୍ରଶାସନିକ ଅବହେଳା କେମିତି ଜଣେ ବ୍ୟକ୍ତିଙ୍କୁ କଷ୍ଟ ଦେଇପାରେ, ଜିତୁ ମୁଣ୍ଡା ତାହାର ଆଜି ଗୋଟିଏ ଜ୍ୱଳନ୍ତ ଉଦାହରଣ। Bureau report, Odisha Bhaskar.